ଆଲୋ ବୋହୂ, ପୁଅକୁ ପଚାରୁଥିଲି, ସେ କହୁଥିଲା ତୋ ପାଖକୁ କୁଆଡ଼େ 7000 ଟଙ୍କା ପଠେଇଥିଲା। କଣ କଲୁ ସେ ପଇସା? ମୋର ଦରକାର, ମତେ 5000 ଟଙ୍କା ଦେଲୁ।
ପଇସା ତ ସବୁ ଖର୍ଚ୍ଚ ହୋଇଯାଇଛି।
କଣ, 7000 ଟଙ୍କା ତୁ ଖର୍ଚ୍ଚ କରିଦେଲୁ? ବାପ ଘରେ ସମସ୍ତଙ୍କୁ ଦେଇ ଦେଇ ଆସିଲୁ ସେ ପଇସା ନା କଣ?
ତମେ ତ ଜାଣିଛ, ମୁଁ ମାସେ ରହିଲି, ମାସକର ଖର୍ଚ୍ଚ ହବନି?
ତୁ ତୋ ବାପ ଘରକୁ ଯାଇଥିଲୁ ନା ହୋଟେଲ ବୁଲିବାକୁ ଯାଇଥିଲୁ, ନା ସେଇଆଡେ ସମସ୍ତଙ୍କୁ ଧରିକି ପୁରୀ କୋଣାର୍କ ବୁଲି ଦେଇ ଆସିଲୁ ଯେ ସବୁ ପଇସା ଖର୍ଚ୍ଚ ହେଇଗଲା?
ବାପ ଘରକୁ ଯାଇଥିଲି, କିନ୍ତୁ ତମ ମାନ ସମ୍ମାନ ସହ ଯାଇଥିଲି। ସେଠି ସମସ୍ତେ ଜାଣିଛନ୍ତି ମୋ ସ୍ୱାମୀ ଆଉ ମୋ ଶ୍ୱଶୁର ଭଲ ପୋଷ୍ଟରେ ଚାକିରି କରିଛନ୍ତି ବୋଲି। ଆମ ଘର ପାଖ ପଡ଼ିଶା ଲୋକଙ୍କ ପାଇଁ କିଛି ମିଠା ନେଇଥିଲି, ଆମ ଭାଇ ଭାଉଜଙ୍କର ପିଲାଙ୍କ ପାଇଁ ଖେଳନା ଆଉ କିଛି ଡ୍ରେସ୍ ନେଇଥିଲି। ମାସେ ରହିଲି, ମୋର ପୁଣି କିଛି ପର୍ସନାଲ ଖର୍ଚ୍ଚ, ଆଉ ତମ ନାତି ନାତୁଣୀଙ୍କର ବି କିଛି ପର୍ସନାଲ ଖର୍ଚ୍ଚ। ଆଉ କଣ ଘରେ ପଇସା ମାଗିବି? ସେମିତିରେ ମୋ ବାପା ମା ମୋଠୁ ଟଙ୍କାଟିଏ ବି ନେଇନଥାନ୍ତି, ଓଲଟ ସବୁ ଆଣିକି ମତେ ଦେଇଥାନ୍ତି। ତମେ ଭାବୁଛ ମୁଁ ସେ ପଇସା ମୋ ବାପ ଘର ପଛରେ ଖର୍ଚ୍ଚ କରିଦେଇଛି ବୋଲି, କିନ୍ତୁ ମୋ ବାପ ଘର ଲୋକ ମୋ ପଇସାର ପାଣି ବି ପିଅନ୍ତିନି। ସେ ପଇସା କେବଳ ତମ ନାତି ନାତୁଣୀଙ୍କ ଉପରେ ଖର୍ଚ୍ଚ ହୋଇଛି। ମୁଁ ଯଦି ଘରକୁ ଯାଇ କିଛି ଖର୍ଚ୍ଚ କରିବିନି, ସମସ୍ତେ କଣ କହିବେ? ଲୋକ କଣ ଭାବିବେ? ଭାଇର ପୁଅମାନେ ସବୁ କଣ କହିବେ? କେମିତିକା ପିଇସିଟା, ମୋ ପାଇଁ କିଛି ବି କରୁନି। ମୁଁ ଘରକୁ ଯାଇ ଯେତିକି ଖର୍ଚ୍ଚ କରୁଥିବି କି ନ କରୁଥିବି, ତାର 10 ଗୁଣା ମୋ ବାପ ଘର ମୋ ସହିତ ପଠଉଛନ୍ତି। ତା ଛଡା ପ୍ରତି ମାସରେ ତ ଓଷା ବାର ତମ ଘରକୁ ଭାର ଆଣିକି ଆସୁଛନ୍ତି।
ହଁ ଲୋ ମା, ତତେ କିଏ କଥାରେ ପାରିବ? ତୁ ଏକା ବାପ ଘରକୁ ଯାଇଥିଲୁ, ଆଉ କାହା ବୋହୂ ମାନେ ଯାଆନ୍ତିନି ଆଉ।
ଆମେ ବୋହୂମାନେ କଣ ଆମ ବାପ ଘରକୁ ଆତ୍ମସମ୍ମାନ ସହ ଯାଇପାରିବୁନୁ? ଯାହା ଖର୍ଚ୍ଚ କରିଥିବୁ ତାର ପ୍ରତିଟି ହିସାବ କଣ ଶାଶୁଘରେ ଦବାକୁ ପଡିବ? ଆପଣଙ୍କ ଶାଶୁଘର ଲୋକ କଣ ଏମିତି ମୋ ଶାଶୁଘର ଲୋକଙ୍କ ପରି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।